ତୁହିନକାନ୍ତ ପାଣ୍ଡେ ହୋଇଛନ୍ତି କେନ୍ଦ୍ର ଅର୍ଥ ସଚିବ। ନିବେଶ ଓ ସାର୍ବଜନୀନ ସମ୍ପତ୍ତି ପରିଚାଳନା ବିଭାଗ ସଚିବ ତୁହିନକାନ୍ତ ପାଣ୍ଡେଙ୍କୁ ଶନିବାର ଭାରତର ଅର୍ଥ ସଚିବ ଭାବରେ ନିଯୁକ୍ତ କରାଯାଇଛି। ଟିଭି ସୋମନାଥନଙ୍କ ସ୍ଥାନରେ ପାଣ୍ଡେଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ଅଗଷ୍ଟରେ ରାଜୀବ ଗୌବାଙ୍କ ସ୍ଥାନରେ ଭାରତର ନୂତନ କ୍ୟାବିନେଟ୍ ସଚିବ ଭାବରେ ସୋମନାଥନଙ୍କର ନିଯୁକ୍ତି ହୋଇଛି। ନୂଆ କେନ୍ଦ୍ର ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ଓଡ଼ିଶା କ୍ୟାଡର 1987 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। 2019 ଅକ୍ଟୋବରରେ ଡିଆଇପିଏଏମ୍ର ଦାୟିତ୍ୱ ଗ୍ରହଣ କରିଥିଲେ ତୁହିନକାନ୍ତ। ତୁହିନକାନ୍ତ ପାଣ୍ଡେ ହୋଇଛନ୍ତି କେନ୍ଦ୍ର ଅର୍ଥ ସଚିବ। ନିବେଶ ଏବଂ ସାର୍ବଜନୀନ ସମ୍ପତ୍ତି ପରିଚାଳନା ବିଭାଗ ସଚିବ ତୁହିନକାନ୍ତ ପାଣ୍ଡେଙ୍କୁ ଶନିବାର ଭାରତର ଅର୍ଥ ସଚିବ ଭାବରେ ନିଯୁକ୍ତ କରାଯାଇଛି। ଟିଭି ସୋମନାଥନଙ୍କ ସ୍ଥାନରେ ପାଣ୍ଡେଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଅଗଷ୍ଟରେ ରାଜୀବ ଗୌବାଙ୍କ ସ୍ଥାନରେ ଭାରତର ନୂତନ କ୍ୟାବିନେଟ୍ ସଚିବ ଭାବରେ ସୋମନାଥଙ୍କର ନିଯୁକ୍ତି ହୋଇଛି। ନୂଆ କେନ୍ଦ୍ର ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ଓଡ଼ିଶା କ୍ୟାଡର 1987 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। 2019 ଅକ୍ଟୋବରରେ ଡିଆଇପିଏଏମ୍ର ଦାୟିତ୍ୱ ଗ୍ରହଣ କରିଥିଲେ ତୁହିନକାନ୍ତ। ତୁହିନକାନ୍ତ ପାଣ୍ଡେ କେନ୍ଦ୍ର ଅର୍ଥ ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳୁଛି। ଟିଭି ସୋମନାଥନଙ୍କ ସ୍ଥାନରେ ତାଙ୍କୁ ନୂଆ ଦାୟିତ୍ୱ ମିଳୁଛି।